ସାହିତ୍ୟ ସାଧକ ଓ କବିମାନଙ୍କ ମଧ୍ୟରେ ଚିର ନମସ୍ୟ ଭକ୍ତକବି ଜୟଦେବ। ସେ ଉତ୍କଳ କାହିଁକି, ସାରା ଭାରତ ତଥା ପୃଥିବୀର ସେ ବିଶ୍ୱକବି। ତାଙ୍କ ଲେଖନୀ ନିଃସୃତ ଗୀତିକାବ୍ୟ ଗୀତଗୋବିନ୍ଦ ସଂସ୍କୃତ ଭାଷାରେ ଏକ ଅନବଦ୍ୟ ସୃଷ୍ଟି। ପବିତ୍ର ଅକ୍ଷୟ ତୃତୀୟା ଓ ଜୟଦେବଙ୍କ ଜୟନ୍ତୀ ଅବସରରେ ଜୟଦେବଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଅଭିନେତା ସମୀର ତ୍ରିପାଠୀ, ସଙ୍ଗୀତଜ୍ଞ ମନୋଜ ମିଶ୍ର, ପ୍ରାଚୀ ଗବେଷକ ହଂସନାଥ ସାହୁ, ଶିଶୁ ସାହିତ୍ୟିକା ତନୟା ଦାସ ଗୋସ୍ୱାମୀ, କବି ଭଗବାନ ସାହୁ, କବି ଅଭିମନ୍ୟୁ ନାୟକ, ସଞ୍ଜୟ ମହାପାତ୍ର, କବି ଜଗନ୍ନାଥ ପାଢ଼ୀ, କବି ମନୀଷା ମଞ୍ଜୁରୀ ସାହୁ, ସୁଧାକର ଜେନା, ଜ୍ୟୋତ୍ସ୍ନା ନାୟକ, ପ୍ରତିଭା ନାୟକ ଓ ଅନ୍ୟମାନେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ସମସ୍ତ ଦାୟିତ୍ୱ ଅନ୍ତର୍ଜାତୀୟ ସମ୍ମାନ ପ୍ରାପ୍ତ ଶେଖ ଗୁଲଜାର ହୁସେନ ତୁଲାଇଥିବା ବେଳେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଭାବଗ୍ରାହୀ ଗୋଛାୟତ ଓ ବିଜୟ ମେହେର।
ନମସ୍କାର, ମୁଁ ଶ୍ରୀ ଗୁଲଜାର ହୁସେନ। ଆଜି ହେଉଛି ମହାନ ଅକ୍ଷୟ ତୃତୀୟା। ଏ ପବିତ୍ର ଦିନ ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଏକ ମହାନ ଦିନ। ଆଜି ଜୟଦେବଙ୍କ ଜୟନ୍ତୀ। ଏହି ଅବସରରେ ମୁଁ ଏକ ପ୍ରାମାଣିକ ଚଳଚ୍ଚିତ୍ର ତାଙ୍କ ଜୀବନୀ ଉପରେ ଆଜି ତାର ମହୁରତ କଲି ଏବଂ ସେଥିପାଇଁ ମୁଁ ଆଜି ଭାରି ଖୁସି, ନିଜକୁ ଗର୍ବିତ ମନେ କରୁଛି ଯେ ଏ ବଡ଼ ମହାନ କବିଙ୍କ ଉପରେ ମୁଁ ଏକ ପ୍ରାମାଣିକ ଚଳଚ୍ଚିତ୍ର କରିବାକୁ ଯାଉଛି ଏବଂ ସମସ୍ତଙ୍କ ଆଶୀର୍ବାଦ କାମନା କରୁଛି। ଆଉ ଗୀତ ଗୋବିନ୍ଦ ହେଉଛି ଏକ ମହାନ ସର୍ଜନା। ଓଡ଼ିଶାର ସମସ୍ତ କବି ରଚନା କରିଛନ୍ତି, କିନ୍ତୁ କବି ଜୟଦେବ ଗୀତ ଗୋବିନ୍ଦକୁ ସର୍ଜନା କରିଛନ୍ତି। ତାର ପଦାବଳୀରେ ଏତେ ଆକୃଷ୍ଟ ରହିଛି, ଯାହାକୁ ଶୁଣି ଜଗନ୍ନାଥ ବି ବାଇ ହେଇଥିଲେ। ଆପଣମାନେ ବି ଶୁଣନ୍ତୁ, ବାଇ ହେବେ। ମୁଁ ନିଜେ ବି ବାଇ ହେଇଛି। ଯେଉଁ ମୁହୂର୍ତ୍ତରେ ଯିଏ ବି ଶୁଣିବ, ସେଥିରେ ଏତେ ମାନେ ଆକର୍ଷଣ ରହିଛି, ସମସ୍ତେ ସେଥିରେ ଲୀଳା ମାନେ ଲୀନ ହେଇପାରିବେ।
ଆପଣଙ୍କର ଯୋଉ ଚଳଚ୍ଚିତ୍ର କରୁଛନ୍ତି, ନାଁ କ'ଣ ରଖିବା ପାଇଁ ଯାଇଛନ୍ତି?
ଆଜ୍ଞା?
କ'ଣ ନାଁ ରଖିବା ପାଇଁ ଚାହୁଁଛନ୍ତି?
କବି ଶ୍ରୀ ଜୟଦେବ ଆଜ୍ଞା।
କେବେ ସୁଦ୍ଧା ଏହାର ସମ୍ପୂର୍ଣ୍ଣ ସରିବ ଏବଂ ଲୋକଙ୍କ ପାଖକୁ ଆସିବ ବୋଲି ଲକ୍ଷ୍ୟ ରଖାଯାଇଛି କେବେ ସୁଦ୍ଧା?
ଆଜି ତ ମହୁରତ ହେଲା, ଏହାପରେ ସ୍କ୍ରିପ୍ଟ କାମ ଚାଲୁ ରହିଛି। ତାପରେ ଆଗକୁ ବର୍ଷା ଆସିଯାଉଛି, ୱିଣ୍ଟର ବେଳକୁ ସୁଟିଂ ହେବ, 2025 ସୁଦ୍ଧା ରେଡି ହେଇଯିବ।
ଆପଣ ଶିଶୁନନ୍ଦଙ୍କ ଉପରେ ମଧ୍ୟ ଶିଶୁନନ୍ଦଙ୍କ ଗାଥା କରିଥିଲେ। ଶିଶୁନନ୍ଦଙ୍କ ଗାଥା ଚଳଚ୍ଚିତ୍ର ସଫଳତା ଏହା ପଛରେ ଉତ୍ସାହିତ କରିଛି କି, ଆପଣ ଉତ୍ସାହିତ ଦେଇଛି କି ଜୟଦେବଙ୍କ ଉପରେ କରିବା ପାଇଁ?
ନିଶ୍ଚିତ ଉତ୍ସାହିତ ହେଇଛି। ମୁଁ ଆଗରୁ ଅନେକ ଚଳଚ୍ଚିତ୍ର କରିଛି, ଅନେକ ପୁରସ୍କାର ପାଇଛି, କିନ୍ତୁ ଶିଶୁନନ୍ଦଙ୍କ ଗାଥା କଲା ପରେ ମୁଁ ଅନ୍ତର୍ଜାତୀୟ ପୁରସ୍କାର ସହ ଜାତୀୟ ଚଳଚ୍ଚିତ୍ର, ଜାତୀୟ ପର୍ଯ୍ୟଟନ ଚଳଚ୍ଚିତ୍ର ପୁରସ୍କାର ବି ପାଇଛି, ତା ସହ ଅନେକ ପୁରସ୍କାର ପାଇଛି। କିନ୍ତୁ ଶିଶୁନନ୍ଦଙ୍କ ଗାଥା ମୋତେ ବହୁତ ଖ୍ୟାତି ଦେଇଛି, ଏହା ମୁଁ ଅଙ୍ଗେ ନିଭେଇଛି। ସେଇଠୁ ମୁଁ ପ୍ରେରଣା ପାଇଲି ଯେ କି ମୋର ଅଞ୍ଚଳର ଏଡ଼େ ବଡ଼ ମହାନ କବି ଅଛନ୍ତି, ତାଙ୍କ ଉପରେ ବି ନିଶ୍ଚୟ ଗୋଟେ ଚଳଚ୍ଚିତ୍ର କରିବି, ଯାହାର ଆଜି ଶୁଭ ମୁହୂର୍ତ୍ତ ଥିଲା ଆଜି ଏଇ ପବିତ୍ର ଦିନରେ।
ଆପଣ ଯଦି କହିବା, ଆପଣ ମୁସଲିମ ସମ୍ପ୍ରଦାୟର, ଏବେ ଏ ହିନ୍ଦୁ ଧର୍ମ ଠାକୁରଙ୍କ ଉପରେ ଏତେ ଅଗାଢ଼ ବିଶ୍ୱାସ ଭକ୍ତି କେମିତି?
ଶୁଣନ୍ତୁ, ମୁସଲିମ ଆଉ ହିନ୍ଦୁ ଯେଉଁ ଧର୍ମ କଥା ଆପଣ କହୁଛନ୍ତି, ସେଟା ଧର୍ମଟା ଅଲଗା ଜାଗାରେ ରହିଲା। ଜୟଦେବ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ ଗର୍ବ। ଓଡ଼ିଶାର ଯେତେ ବାସୀ ଅଛନ୍ତି, ଧର୍ମ ମାନେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ, ଖ୍ରୀଷ୍ଟିଆନ, ମୁସଲିମ, ହିନ୍ଦୁ, ସମସ୍ତଙ୍କ ପାଇଁ ସେ ଗର୍ବ। ତେଣୁ ସେ ମୋ ପାଇଁ ବି ଗର୍ବ। ତେଣୁ ସେଥିପାଇଁ ମୁଁ ତାଙ୍କର ପ୍ରଚାର ପ୍ରସାର ପାଇଁ ଆଜି ଅଣ୍ଟା ଭିଡ଼ିଛି।
ଧନ୍ୟବାଦ।
Bureau report, Jyotiprabha news.